ତମେ ତ ବଙ୍କା ଢଙ୍ଗାରେ ଗୋଲୁ ମୋଲୁ ଦେଖାଯାଉଛ। ତମେ ବଙ୍କା ଢଙ୍ଗାରେ ହେଇଗଲା ତ ଆର ଭିଡ଼ିଓରେ ହେଲା, ସେଇଟା ଗୋଲୁ ମୋଲୁ ଦେଖାଯାଉଛି।
କେତେ ଆଉ 100 ବର୍ଷ ଏତିକି ହେଇଯିବ ଆଉ।
ହଁ, ନାଇଁ, 600 ଖଣ୍ଡେ ହବ ବୋଧେ ଆଉ। ସେ ଆମ ପାଇଁ ଠିକ୍ ଅଛି। ଛୁଆ ଯଦି ଖଣ୍ଡେ ଖାଉଛନ୍ତି।
ଯୋଉଦିନ ଆଇବ କିଲେ 2 କିଲୋ, ଯୋଉଦିନ ନାହିଁ ଅଳ୍ପ।
କାରଣ ମଟନଟା ମୋର ଫେଭରାଇଟ୍ ଜିନିଷ। ଟିକେ ଖରାପ ମରାପ ହେଇଗଲେ, ଯଦି ଟିକେ ଖରାପ ଲାଗିଲା, ମୋର ଖାଇବାଟା ବନ୍ଦ ହେଇଯିବ। ସେଥିପାଇଁ ମୁଁ ନିଜେ ସବୁବେଳେ କରିବା ପାଇଁ ଟ୍ରାଏ କରେ। ବର୍ଷା ପକେଇଲା, ବର୍ଷା ଢାଳୁଛି, ଦୂର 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 ହେଇ ପକେଇଲା ବର୍ଷା। ଛୁଆ ଯାଇଛନ୍ତି ତଳକୁ ଖେଳିବା ପାଇଁ।
ବଢ଼ିଆ।
ବଢ଼ିଆ କଥା, କିଛି ହେଇନି।
ତଳକୁ ମୁଁ ଆସିଲା ମୁଁ ଭାବିଲି ଗୋଟେ ବିରଞ୍ଚି କାଳେ ତଳେ ଦେଇଥିବି ବୋଲି। ମୁଁ କହିଲି, ତମର କଣ ଆଇଁଷ ଫାଇଁଷ ହଉଛି ନା ନାଇଁ? ତମ ପୁଣ୍ଡିଆରେ ମୋର ନାହିଁ। କହିଲି, ତାହେଲେ ଆମର ହଉଛି ବୋଧେ, ବାସୁଛି।
ଆଉ ତଳ ପର୍ଯ୍ୟନ୍ତ ବାସୁଛି?
ମାନେ ସିଭିୟରଲି ବାସୁଛି।
ଖେଳି ଖେଳିକା ଆସିଲୁ, ପୁଣି ଟିଭି କ'ଣ ଖୋଲା ହବ? ଖାଇକି ଦେଖେ, ତୋର ଦାନ୍ତରେ ହବନି, ପୋକା ଦାନ୍ତି।
ଆଉ ଟିକେ।
ହଁ।
ଆଉ ଟିକେ।
ତୁ ତ ଖାଇନୁ, ଭଲ ହେଇନି କାହିଁକି କହୁଛୁ?
ଆଉ ଟିକେ।
ହଁ।
ଆଉ ଟିକେ।
ଭଲ ଲାଗୁଛି?
ହଁ।
ଦେଖିଲୁ ଟି। ତଣ୍ଟି ଲାଖିବ, ତଣ୍ଟି ଲାଖିବ, ଧୀରେ ଧୀରେ ଖା। ଦେଖିବା, ଏଇଟା ନାହିଁ, ଏଇଟା ଖାଲି ଲାଗୁଛି କ'ଣ? ଏଗୁଡ଼ା ହଳଦିଆ କାହିଁ ପଡ଼ିଯାଉଛି? ଦେଖିବା।
ତମର ଅଛି ତ।
ଲେମ୍ବୁ ଚିପୁଡ଼ିକି ଗରମ ପାଣି ପକେଇ ଦେଖିବା ଛାଡ଼ୁଛି କି ନାହିଁ।
ମାମାର କେତେ ଚିନ୍ତା।
କ'ଣ?
ମାମାର ମୁଁ ଯାହା କହିବ ସେୟା ରୋଷେଇ ହେବ। ମାଛ ନା ମଟନ୍? କହିଲେ ମଟନ୍। ଆଉ ମୁଁ କହିଲି କାହିଁକି ନା ମାମା ମାଛ ଖାଇବେ ନାହିଁ ତ, ତାଙ୍କର ମାଛଟା ଟିକେ ବେଶୀ ଖାଇପାରୁନାହାନ୍ତି, ମଟନ୍ଟା ତାଙ୍କ ଫେଭରାଇଟ୍, ସେଥିପାଇଁ ଆମେ ମଟନ୍ କହିଲୁ। ମୁଁ କହିଲି ମାମାର ଏତେ ଚିନ୍ତା।
ଚା ଥଣ୍ଡା ହେଇଗଲାଣି।
ଥୋଇଦେ, ଥୋଇଦେ ନହେଲେ।
ହ୍ୱାଇଟ୍ ଗୁଡ଼ା ନା, ସେ ଯାହା ତରକାରୀ ପତ୍ର ହବା କଥା ନୁହେଁ ଯେ, କିନ୍ତୁ ହଉଛି। ଆଉ କ'ଣ କରୁଛ ତାକୁ?
ବନ୍ଦ କରିଦେବି?
ହଁ, ବନ୍ଦ କରିଦଉନ।
ଏଇଟା ପୋଛୁଥିଲି ତ, କ'ଣ ଅନ୍ ଅଫ୍ ହେଲା ମୁଁ ଜାଣିପାରିଲିନି ମୁଁ ତାକୁ।
ସେ ହାତ ବାଜିଗଲେ ହେଇଯାଉଥିବ ନା। ହଁ, ସେ ଗରମ ପାଣିଟା ଟିକେ ପକେଇବି ତ ଏଥିରେ। ଏ ଆମର ମଟନ୍ ଆସିକି ଅଛି, ଅଳ୍ପ ଆସିଛି।
କାହାର ସରିଲା ଦିଟା?
ଏଇଟା ଆକ୍ଚୁଆଲି ପଠେଇଛନ୍ତି ବିରଞ୍ଚି ଭାଇ। ସକାଳେ ଫୋନ୍ କରିଥିଲେ, କହିଲେ ମଟନ୍ ପଠାଇବା ପାଇଁ। ଇଚ୍ଛା ନଥିଲା ଖାଇବା ପାଇଁ, ଫୋନ୍ କଲେ ନାହିଁ ଭଲ ମଟନ୍ କାଟୁଛି ଆଉ ପଠେଇବି। ମାଛ ଥିଲା ତ, ସେଥିପାଇଁ ଇଚ୍ଛା ନଥିଲା। ସେଠୁ କହିଲେ ଆଉ 500 ଖଣ୍ଡେ ପଠେଇଦିଅ। ଆଉ 500 ଖଣ୍ଡେ ପଠେଇଛନ୍ତି। ବିରଞ୍ଚି ଭାଇ ହେଉଛନ୍ତି ଯାହାଙ୍କୁ ମୁଁ ରାକ୍ଷୀ ବାନ୍ଧିଥିଲି ସେଦିନ, ସେ ହେଉଛନ୍ତି ମାନେ ପ୍ରବୀଣଙ୍କର ସାଙ୍ଗ। ତ ତାଙ୍କୁ ମୁଁ ବାହାଘର ପାଖରୁ ରାକ୍ଷୀ ବାନ୍ଧେ, ବାନ୍ଧୁଛି ଆଜି ଯାଏ। ଆଉ ସେ ହିଁ ପଠେଇଛନ୍ତି ମଟନ୍।
ଆଉ ଯିଏ ନାହିଁ ତାକୁ ମାଛ ଭଜା କରି ଦିଆ ବସେଇ ଦିଆହଉଛି, ମାଛ ଭଜା ଭାତ ଖାଇବ।
ଗରମ ପାଣି ପୁରେଇ ଦିଆ ଭିତରେ। ଚାଲ ଦେଖିବା କ'ଣ ହେଉଛି। ଏ ବାହାରେ ଥାଉ।
ଲାଗୁଛି ଛାଡ଼ିବ, କାରଣ ଧଳା ଯେମିତି ୟେଲୋ ଦେଖାଯାଉଥିଲା, ଏବେ ଟିକେ ଧଳା ଦେଖାଗଲାଣି। ଦେଖିବା କ'ଣ ହେଉଛି। ଆଉ ମୁଁ ଯାଏ, ଚା ଥଣ୍ଡା ହେଇଯିବ।
ତମେ ଖାଉନାହାନ୍ତି?
ମଟନ୍ ମୁଁ ଖାଇବି ନା।
ଖାଇବ?
ଆଉ ମୁଁ ଚିକେନ୍ ଖାଇବି, ମଟନ୍ ମୁଁ ଖାଇବି।
ଆଉ ଏତିକି ହେଇଛି, ଦିନ ଖାଇବ, ଆଳୁ ପଡ଼ିବ ନା?
ଛୁଆ ଖାଇବେ, ଆଳୁ ପକେଇ ଝୋଳ କରିଦେଲେ ହବ। ମାନେ ଏତିକି ଆମର ଗୋଟେ ଗୋଟେ ଟାଇମ୍ ପାଇଁ ଠିକ୍ ଅଛି। ଆମର ସବୁବେଳେ ଅଧିକା ଆସେ, ବଳିକି ରଖାଯାଏ ନା, ଫ୍ରିଜରେ ଥୁଆ ହୁଏ।
ଆଉ ସେ ମାଛ କଣ କଲ?
ମାଛ ଥୁଆ ହେଇଛି।
କାଲି କଲ?
ମାଛ ଫ୍ରିଜରେ ସେ ଥୁଆ ହେଇଛି।
କଞ୍ଚା ମାଛ। ଆଉ କଣ କରିବ କହୁଥିଲୁ ଉପରଓଳି?
ସେ ଆଜି କରିବାକୁ ରଖା ହେଇଛି, କରାହେଇନି। କାଲି ଆଉ ଇଚ୍ଛା ହେଲାନି କରିବା ପାଇଁ।
ନା, ସକାଳେ ଖାଇଛୁ ଆଉ।
ସେଇଠି ସେଇଠି ରଖି ଆଉ କଲାନି, ଥୁଆ ହେଇଛି ଫ୍ରିଜରେ। ଭଲ ମଟନ୍ ଅଛି ଯେ।
ଭଲ ଅଛି।
ଏତିକି ଗୋଟେ ଥର ପାଇଁ ଠିକ୍।
ହାଡ଼ ଫାଡ଼ କିଛି ନାହିଁ, ଭଲ। ଚିକେନର ହାଡ଼ ଖାଇବ, ମଟନର ମାଂସ ଖାଇବ। ପ୍ରେସରରେ କରିବ?
ନାଇଁ, ମୁଁ କଡ଼େଇରେ କରିବି।
କରିବ ତ କଷିଲେ ତ
ଖାଲି ଆଳୁ ବାଇଗଣ ଟିକେ ଭଜା ହବ ହେଲା। ଆଉ ବାଇଗଣ ମାନେ ଗୋଲ ଗୋଲ, କିଛି ଦିଆହବ ନାଇଁ, କିଛି ଦିଆହବନି, ଖାଲି ଭଜା ହବ।
ପିଠଉ ଦେଇକି?
ବାଇଗଣ ଦୁଇଟା ଆଉ ପୋଟଳ ସେମିତି ଫାଳ ଫାଳ ହେଇକି ଜିରା ଲଙ୍କା ଗୁଣ୍ଡ ଭଜା ହବ ଆଉ ଫାଳ ଫାଳ ହେଇକି ସବୁ, ଆଉ କିଛି ହବନି। ଆକୁ ପୁରା ପତଳା ଝୋଳ କରିବି, ମସଲା ଅଳ୍ପ ଟିକେ ଦେଇକି।
କର ତମେ। ମୁଁ ଆଜି ଯିବି, ଏଇ ତା ମଉସା ଇଏ ତ ଆଜି ଯିବି ଆଣିବି।
ହଁ। ଆଳୁ ଫାଳୁ ଭଜା ଭଜି କରିଦିଅ, ପିଆଜ କାଟିଦିଅ। ହଁ, ଯାଏ। ତମେ ପିଇକି ଆସିସାରିଲଣି? ମୁଁ ସେ ନୂଆ କଡ଼େଇରେ କରିବି, ଛୋଟ ଏଟା ତ ଅଳ୍ପ ଅଛି, ସେ ଯୋଉ ଆରଟାରେ ହେଇଯିବ।
600 ଖଣ୍ଡେ ହେଇଯିବ। କେତେ ଆଉ ସହିବ ତାହେଲେ ଏତିକି ହେଇଯିବ ଆଉ।
ହଁ, ନାଇଁ, 600 ଖଣ୍ଡେ ହବ ବୋଧେ ଆଉ। ସେ ଆମ ପାଇଁ ଠିକ୍ ଅଛି, ଛୁଆ ଯଦି ଖଣ୍ଡ ଖାଉଛନ୍ତି।
ଯୋଉଦିନ ଆଇବ କିଲେ 2 କିଲୋ, ଯୋଉଦିନ ନାହିଁ ଆଣ।
ଏ ମସଲାଟାକୁ ଜାଗାରେ ଓଜାଡ଼ି ଦେଲେ ହବ ଗୋଟେ। ବେଶୀ ମସଲା ତ ପକାଯିବନି ନା ଏଥିରେ। ଏ ଧୋଇକି ପକେଇଦେଲେ ହବ ରୋଷେଇ କଲା ବେଳେ।
ଦିଅ, ଦହିଟା ଆଣ।
ଲାଗିଗଲାଟି? ଲାଗିଲା।
Good morning, everyone. My name is Good morning, everyone. Namaste. Hi.
Hi, good morning, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣ ସମସ୍ତେ ଭଲ ଥିବେ। ମୋ ଡ୍ରେସ୍ ସବୁ ଓଦା ହେଇଯାଇଛି। ଦୁଇ ଜଣଙ୍କର ହେୟାର ୱାଶ୍ କରିକି ଗାଧେଇକି ଆସିଲେ ମୋ ଡ୍ରେସ୍ ପତ୍ର ସବୁ ଓଦା, ସାର୍ଟ ଓଦା, ପ୍ୟାଣ୍ଟ ଓଦା। ମୁଁ ଏବେ ଆସିକି ଖାଇବା ପାଇଁ ଟାଇମ୍ କେତେ ହେଲାଣି? 11:30 ହେଲାଣି। ଏମାନେ ଥରେ ଥରେ ସକାଳୁ ଖାଇସାରିଛନ୍ତି, ଆଉ ଥରେ ଏଇନା ବସିଛନ୍ତି। ମୋର ଏବେ ଷ୍ଟାର୍ଟ ହେବ। ଆଉ ମାଉସୀ କ'ଣ କରୁଛନ୍ତି? ବାଇଗଣ
ହଁ, ଆଉ ମାମା ହେଲା ଗୋଟେ ଆଉ ମାମା ହେଲା ଗୋଟେ ମାମା ହେଲା ଗୋଟେ।
ଆଳୁ ଫାଳୁ ଗଲେ ମଟନ୍ କରିବି। କ'ଣ ଗୋଟେ ଚଲେଇଛି 2 ଦିନ 3 ଦିନ ହେଲାଣି, 2 ଜଣ ଆମେ ମୋଟା ହେଇଗଲାଣି, ମୋଟା ହେଇଗଲାଣି, ମୋଟୁ ମୋଟୁ। କ'ଣ କହୁଛ? କ'ଣ କହୁଛ?
ଆଉ ମାମା ପାଖରେ ଗୋଟେ ଟିଭି ମାନେ ଅଛି, ଆଉ ସେ ବେବି ଅଛନ୍ତି। ମାନେ ତାଙ୍କ ପାଖରେ ଗୋଟେ
ନାଇଁ, ସିଏ ଆସିବନି ଆଗକୁ।
ଏଠି ମାମା ପାଖରେ ଗୋଟେ ଟିଭି ମ୍ୟାନ୍ ଅଛି, ଆଉ ସେ ବେବି ଅଛନ୍ତି। ହଁ, ପୁଅ ଠିକ କହିଲା।
ହୁଁ।
ଆଉ ପୁଅ ଠିକ କହିଲା।
କ'ଣ କହିବ?
ତାଙ୍କ ପାଖରେ ଗୋଟେ ଟିଭି ମ୍ୟାନ୍ ଅଛି, ଗୋଟେ ବେବି। ଆରେ ମୁଁ ଲୁଚି
ଲୁଚିଆ ଲୁଚି ଯାଉନୁ, ଖାଇଦେ।
ଲୁଚେଇଲି।
ଲୁଚିଆ।
ଦେଖାଉନି।
ନ ଦେଖା, ତୁ ଦେଖା, ଜଲ୍ଦି ଖା, ନା ମାଡ଼ ଖାଇବୁ।
ମୋର ଛିଣ୍ଡାଇ ନେଇଗା।
ହୁଁ।
ଛିଣ୍ଡାଇ ନେଇଗା।
ହଁ।
କହିଲା କି ମୋର ଛିଣ୍ଡାଇ ନେଇ।
ହୁଁ, ଯାଉନା। ଝାଳରେ ଓଦା ହେଇଯାଇଛି ସବୁ, ଲାଖି ହେଇଯାଇଛି ଦେଖାଯାଉଛି।
ସେ କହିଲା ମୋର ଛିଣ୍ଡାଇ ନେଇଗା।
ଜଲ୍ଦି ଖା।
ଆରେ ତୁ ତ ଟିଭି ମ୍ୟାନ୍ ଲାଗୁନି।
ଝିଅ, ଜଲ୍ଦି ଖା, ମାଡ଼ ଖାଇବୁନି।
ହାତ ମୋଡ଼, ସେ ଯେଉଁ ଡ୍ରେସଟା ବାହାରିଛି ଆଚାର ଲାଗିବ, ହାତ ମୋଡ଼।
I love you. ତମେ ତ ବଙ୍କା ଟଙ୍କାରେ ଗୋଲୁ ମୋଲୁ ଦେଖାଯାଉଛ। ତମେ ବଙ୍କା ଟଙ୍କା ଯୋଉ ହେଇଗଲା ତ ଆର ଭିଡ଼ିଓରେ ହେଲା, ସେଇଟା ଗୋଲୁ ମୋଲୁ ଦେଖାଯାଉଛି। ନାଇଁ ବୁଆ, ଗୋଲୁ ମୋଲୁ ଏଇଠି ଏମିତି ତୁ ବି ଗୋଲୁ ମୋଲୁ ଦେଖାଯାଉଛୁ।
ହେଇଯାଇଛି, ହେଲ୍ଦି ହେଇଯାଇଛି ଟିକେ।
ହେଲ୍ଦି ହେଇଯାଇଛି, ଲେକିନ୍ ତମ ଜମା ହାତ ମୋଟା ଅଛି, କହିବାକୁ ତ ପଡ଼ିବ।
ବାଡ଼େଇବି, ଦେଖିବୁ ଏନ୍ତା।
ବାଡ଼ାଅ।
ଏଇଟା ଦେଖିବୁ, ଚିମୁଟି କଲେ ଏମିତି କଣ ହଉଛି?
ମିଞ୍ଚିଡ଼ି କଣ ତମ ପୁଅ ତମ ସାଙ୍ଗରେ ଆଉ।
ମୁଁ ଖାଇ ଖାଇ ମୋଟା ହେଇଯାଇଛି।
ଖାଇ ମୋଟା, ଠିକ କହିଛି।
ଆଜି ପୁଣି ମଟନ୍ ଗାବିବି।
ପୁଣି ମୋଟା ହେଇଯିବ। କାଲି ମାଛ ଖାଇଦେଲେ ସ୍କିଡି ଡବ୍ଲୁ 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 ହେଇଯିବ। ସ୍କିଡି ଡବ୍ଲ୍ୟୁ ଡବ୍ଲ୍ୟୁ ବି ବି ହେଇଯିବ। ସ୍କିଡି W W W W S S ସେମିତି ହେଇଯିବ।
ଖାଇଦେବି।
ଖାଇବାକୁ ପଡ଼ିବ, ଫିନିଶ କରିବାକୁ ପଡ଼ିବ। ମଟନ୍ ଖାଇବା ସବୁ ଫିନିଶ।
ତୁ ଖାଇଦେବୁ।
ମୁଁ ଗୋଟେ ଫାଳ ଖାଇପାରିବିନି, ଏଇଟା ଖାଇବିନି।
ମୁଁ ଯାଇ ରୋଷେଇ କରିବି।
ଖାଇ ମତେ ନିଦ ମାରିଲାନି।
ମାଉସୀ, ମିତା ସବୁ ଗଲେ ଏକା ସାଙ୍ଗରେ। ଏବେ ଗଲେ, ଖାଇସାରିଲା ପରେ ମାଲୋ, ହଁ।
ଆମେ ଆମେ ତିନି ଜଣ।
ମୁଁ ଯାଉଛି ଆରମ୍ଭ କରିବି ମଟନ୍। ଆଉ ଦି ଜଣ ଯାକ ଗଲେ। ବନ୍ଦ କରୁଛି ମିତା ଡୋର୍, ଡୋର୍ କହୁଛି ଯେଉଁ ଗ୍ରିଲ୍। ଆଜି ଏକା ସାଙ୍ଗରେ କାମ ସରିଯାଏ ଦି ଜଣଙ୍କର। ହଉ, ମୋର କାମ ଆରମ୍ଭ ହେବ। ଆଜି କ'ଣ ବାଇଗଣ ଭଜା ହେଇଯାଇଛି ଆଉ ପୋଟଳ କଟା ହେଇଥିଲା। ମାଉସୀ ଭାଜିବା ପାଇଁ କହୁଥିଲେ, ମୁଁ ମନା କଲି। ମୁଁ କହିଲି କାହିଁକିନା ଏଇଥିରେ ଯେଉଁ ଆଳୁ ଭଜା ହେଇଛି ନା, ମୁଁ କହିଲି ମୁଁ ଏଇଥିରେ ତେଲ ଅଛି, ଏଇଥିରେ ପୋଟଳ ଭାଜିଦେବି। ପୋଟଳ ହଳଦୀ ଲୁଣ ଗୋଳାଇକି ରଖାହେଇଛି, ସେଇଟା ମୁଁ ଭାଜିବି। ଆଉ ବାଇଗଣ ତ ହେଇଛି, ଡାଲି ଆଜି ହେଇନି, ଡାଲି ଅଛି ଫ୍ରିଜରେ ବୋଲି। ଆଉ ଏଇଟା ଭାତ ହେଇଯାଇଛି। ଆଉ ଏଥିରେ ମଟନ୍ କରିବି। ଏଇ ନୂଆ କଡ଼େଇରେ ବାହାର କରିଛି ଏଇଟା କରିବା ପାଇଁ। ଦେଖିବା ସିଝୁଛି କି ନାହିଁ। ଏଥିରେ ଟିକେ ଟାଇମ୍ ଲାଗିବ ଅବଶ୍ୟ କଡ଼େଇରେ, କାରଣ ପ୍ରେସରରେ ମୁଁ ସବୁବେଳେ କରେ। କଡ଼େଇରେ ମଟନ୍ କରିବା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ମଟନ୍ ବି ଅଳ୍ପ ଅଛି, ଏମିତି ଗୋଳେଇ ଦେବି। ଆଉ ଗୋଳେଇକି ଏଥିରେ ହେଇପାରିବ, ଜାଗା ଧରିଯିବ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି। ହଉ, ମୁଁ ଷ୍ଟାର୍ଟ କରିବା କାମ। ଆଉ ହଉ ହଉ, ଆସିଗଲି ମୁଁ ରେଡ଼ି ହେଇ। ମଟନ୍ଟା କଲାବେଳେ ନା ମୋତେ ଭାରି ଖୁସି ଲାଗେ, ଭଲ ଲାଗେ କରିବା ପାଇଁ। କାହିଁକି କେଜାଣି ଭଲ ଲାଗେ, ସେଥିପାଇଁ ମୁଁ ନିଜେ କରିବାକୁ ଭଲ ପାଏ ସବୁବେଳେ ମଟନ୍। ମାଉସୀ ରାଗୁଥିବେ, ଭାବୁଥିବେ ମୋତେ କ'ଣ ମଟନ୍ଟା କରିବା ପାଇଁ ଦଉନି, ଆଉ ସବୁ ତ ମୁଁ କଲିଣି, ମଟନ୍ଟା କାହିଁକି କରିବାକୁ ଦଉନି। ଥରେ ପଚାରିଲେ, ତମେ ମୋତେ ମଟନ୍ କରିବା ପାଇଁ ଦଉନ? ମୁଁ ନାହିଁ, ମୋତେ ଭଲ ଲାଗୁଛି, ମୁଁ କରୁଛି। ଆଉ ମୋତେ କିନ୍ତୁ ଭଲ ଲାଗେ। ମାଉସୀ କରିପାରିବେ, କରିପାରିବେନି କାହିଁକି ଦେଇନି ଆଉ କରିବା ପାଇଁ। ଆଉ କାରଣ ମଟନ୍ଟା ମୋର ଫେଭରାଇଟ୍ ଜିନିଷ। ଟିକେ ଖରାପ ମରାପ ହେଇଗଲେ, ଯଦି ଟିକେ ଖରାପ ଲାଗିଲା, ମୋର ଖାଇବାଟା ବନ୍ଦ ହେଇଯିବ। ସେଥିପାଇଁ ମୁଁ ନିଜେ ସବୁବେଳେ କରିବା ପାଇଁ ଟ୍ରାଏ କରେ। ନୂଆ କଡ଼େଇରେ ରୋଷେଇ ଆମର ହେଉଛି। ଏଇଟା ଅବଶ୍ୟ ଆଉ ବଡ଼ କଡ଼େଇଟା ଆଣିଥିଲି ନନଭେଜ୍ କରିବା ପାଇଁ, ସେଇଟା ବାହାର କରିନି, କାହିଁକିନା ଅଳ୍ପ ଅଛି ବୋଲି କାହିଁକି ସେଥିରେ କରିବି। ଏଇଟା ବାହାର କଲି କରିବା ପାଇଁ। ହେଇଗଲା। ମାଲୋ, ତଥାପି ଥିଲା ନା କ'ଣ ଏଥିରେ? ଦେଖ ମାଉସୀଙ୍କ କାମ। ଗୋଟେ ପ୍ଲେଟ୍ରେ ରଖିଥାନ୍ତେ ପିଆଜ କାଟିକି, ଆଉ ତା ସାଙ୍ଗରେ ରଖିଛନ୍ତି ଟମାଟୋ। ଟମାଟୋ ରଖିଛନ୍ତି ଏଟାଟିଆରେ, ତାପରେ ପିଆଜ କାଟିକି ଥୋଇ ଦେଇଛନ୍ତି। ୟା ପଛପଟେ ଯାହା ବାଲି ଫାଲି ଲାଗିଥିବ, ସବୁ ତା ଦେହରେ ଲାଗିଥିବ। ଯେତେ କହିଲେ ସିଏ ସୁଧୁରିବାର ନାହିଁ। ଖାଇବା ସରିଲା ନା ସରିଲାନି? ହୁଁ, ସରିଲା। ଯାଉଛି ଦେଖିବାକୁ। ହଁ, ଖାଇଦେ ତୋର, ଖାଇକି ଉଠ। ତୁ ଖାଇବୁ କି ଉପରଟା?
ମୁଁ ଖାଇବିନି ବାଟା।
ସବୁ ଖାଇବୁ, ଉଠିବୁ। ସବୁ ଖାଇବୁ, ଉଠିବୁ, ହେଲା? ନହେଲେ ଖେଳିବାକୁ ଯାଇପାରିବୁନି।
ଦିଦି।
ହଁ, ଦିଦି ଯିବ। ଜଲ୍ଦି ଖା। ହେଇଗଲା ମସଲା ରେଡ଼ି। ମଟନ। ମାଲୋ। ଏଥିରେ ସିଝିବ କି ନାହିଁ କେଜାଣି, ଦେଖିବା କ'ଣ ହେଉଛି। ଆଉ ନ ସିଝିବ ଯଦି ଗଲା କଡ଼େଇରେ।
ବଢ଼ିଆ ବାସୁଛି।
ବାସୁଛି?
କରିସାରିଲଣି?
ନାଇଁ, କରୁଛି କରୁଛି।
ତମେ?
ହଁ।
କାହିଁ?
ଏବେ ଗରମ ହେଇଥିବ ଏଟା।
ମାଉସୀ ପଳେଇଲେ କି?
ମୁଁ କହିଲି ଯିବା ପାଇଁ। କଡ଼େଇରେ କରୁଛି।
ବଢ଼ିଆ ଲାଗୁଛି।
ହଁ, ସିଝିବ କି ନାହିଁ କି?
ଲାଗିଗଲା, ଲାଗିଗଲା।
ନାଇଁ, ଲାଗିବନି, ସେ ଲାଗୁନି, ଲାଗିବ ଦିଅ ଥରେ ସାଙ୍ଗେ ସାଙ୍ଗେ ସେ ଲାଗିବ।
ବଢ଼ିଆ।
ହଁ?
ବଢ଼ିଆ।
ବଢ଼ିଆ କଥା, କିଛି ହେଇନି।
ତଳକୁ ମୁଁ ଆସିଲା ଆଗରେ ମୁଁ ଭାବିଲି ଗୋଟେ ବିରଞ୍ଜି କାଳେ ତଳେ ଦେଇଥିବେ ବୋଲି। ମୁଁ କହିଲି, ତମର କଣ ଆଇଁଷ ଫାଇଁଷ ହଉଛି ନା ନାଇଁ? ତମ ପୁଣ୍ଡିଆ ମୋର ନାଇଁ। କହିଲି ତାହେଲେ ଆମର ହଉଛି ବୋଧେ, ବାସୁଛି।
ଆଉ ତଳ ପର୍ଯ୍ୟନ୍ତ ବାସୁଛି।
ମାନେ ସିଭିୟରଲି ବାସୁଛି। ଇଏ ବୋଧେ ଏଇଟା ହଁ, ଏଇଟା ଚାଲିଛି ଆଉ।
ଏକ୍ଜଷ୍ଟଟା ମୁଁ ଦେଇଛି, ଏଇଟା ଦେଇଛି। ଚିମିନିଟା ବନ୍ଦ କରୁଛି, ମୁଣ୍ଡଟା ବିନ୍ଧୁଛି ମୋର ଚିମିନି ଦେଲା ବେଳକୁ। ମୁଁ ଜମା ଚିମିନି ପାଖରେ ଠିଆ ହେଇ କାମ କରିପାରୁନି। ସେ ତା ସାଉଣ୍ଡରେ ମୋ କାନ ମୁଣ୍ଡ ସବୁ କ'ଣ ହେଇଯାଉଛି। ମୁଁ ସେଥିପାଇଁ ସେ ଏକ୍ଜଷ୍ଟଟା ଦେଇଛି। ଏ ଖାଲି କଷା ହେବ। ମୁଁ ଆଳୁଟା ପକଉନି, କାହିଁକିନା ଆଳୁଟା ବେଶୀ ସିଝିଯିବ ତ। ଏଇଟା ଟିକେ ଟାଇମ୍ ଲାଗିବ କଡ଼େଇରେ ସିଝିବା ପାଇଁ। ପ୍ରାୟ ସିଝିଗଲାଣି ଯେ, ସିଝିନି, ମାନେ 40-50% ସିଝିଲାଣି। ଆଳୁ ପକାଇଦେଲେ ଚଳିବ ଯେ, ଆଉ ଯାଉ 5 ମିନିଟ୍ ଖଣ୍ଡେ ପକେଇବି। ଦେଖାହେଉଛି କେମିତି ଆଜି? ବହୁତ କମ୍ ଦେଖାହେଉଛି ନା? ଆଳୁ ପକାଇଦେଲେ ଅଧିକା ହେଇଯିବ। ନାଇଁ, ତମ ସାଙ୍ଗ ଆଣିଦେଲେ କ'ଣ, ମୋ ପାଇଁ ଆଣିଦେଇଛନ୍ତି। ହୁଁ। ହୁଁ, ହେଇଗଲା। ଏବେ ଆଳୁ ପକେଇଦେବା। ଏଟା କିନ୍ତୁ ଯେଉଁ ଲାଗିଯାଉଛି ନା, ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି, କ୍ଲିନ୍ ହେଇଯାଉଛି। ଜମା ପାଣି ଦିଆହେଇନି ନା, ଖାଲି ସେ ମସଲାରେ ସିଝୁଛି। ସେଥିପାଇଁ 2-3 ମିନିଟ୍ ଲେଟ୍ ହେଇଗଲା ବେଳକୁ ସେ ତଳଟା ଟିକେ ଲାଗିଲା ଭଳିଆ ହେଇଯାଉଛି, ନହେଲେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି। ପକେଇଦେବା ଆକୁ। ଏଇଥିରେ ମୁଁ ରଖିଛି ତେଲ, ବହୁତ ସାରା ତେଲ ପଡ଼ିଥିଲା ତ ମୁଁ କହିଲି ଏଇଥିରେ ପୋଟଳ ଭାଜିବି ବୋଲି ଗୋଟି ଗୋଟି କରି ପକେଇବି ଆକୁ। ଆଉ ତେଲ ସବୁ ଢାଳି ହେଇଯିବ ତା ଭିତରେ। ବହୁତ ତେଲ ଅଛି। ଆଳୁ ବହୁତ ପକେଇଥିଲି। ମୋତେ ନା ମଟନ ଆଳୁ ଖାଇବା ପାଇଁ ଭଲ ଲାଗେ। ମଟନ ଆଳୁ ଝୋଳଟା ଟେଷ୍ଟି। ଏତିକି ତେଲ ଅଛି ଏଥିରେ। ହୁଁ, ତମେ ଯେମିତି ହଉଛ ସେ ଆଉ ଭଲ ଲାଗିବନି। 50 ଥର କହି ହଉଛ ବାସୁଛି ବାସୁଛି, ସେ ଆଉ ଭଲ ଲାଗିବନି। ହୁଁ, ଗୋଳେଇ ଟିକେ ହଉନି ଗୋଟେ ହାତରେ। ପ୍ରାୟ ହେଇଗଲାଣି, ଆଳୁ ତ ହେଇଗଲାଣି, ଆଳୁ ପୁରା ହେଇଗଲାଣି। ଆଉ ମଟନଟା ଏଗୁଡ଼ା ବି ହେଇଗଲାଣି। କଣ୍ଟା ପିସ୍ ଗୁଡ଼ାକ କ'ଣ ହେଇଛି କେଜାଣି, ଘଣ୍ଟାଟେ ହେଲାଣି ବସିଲାଣି ନା। ଏଇ ପିସ୍ ଗୁଡ଼ାକ ହେଇନଥିବ, ଏଇଟା ଖାଲି କଣ୍ଟାଟା। କେମିତି ଦେଖାଯାଉଛି କଷା। ଆଉ ଟିକେ, ଆଉ 5 ମିନିଟ୍ ଖଣ୍ଡେ ଫୁଟିଯାଉ, ମାନେ ସିଝିଯାଉ, ତାପରେ ପାଣି ଦେଇଦେବି। ଆଉ ବର୍ଷା ପକେଇଲା, ବର୍ଷା ଢାଳୁଛି, ଦୂର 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 ହେଇକି ପକେଇଲା ବର୍ଷା। ଛୁଆ ଯାଇଛନ୍ତି ତଳକୁ ଖେଳିବା ପାଇଁ। ହଉ, ଇଏ ଆମର ଭଜା ରେଡ଼ି। ପୋଟଳ ଭଜା ତ ହେଇଯାଇଛି କେତେବେଳୁ। ଯାଉଛି ମଟନ୍ ଏବେ ଦେଇଦେଇ ପାଣି, ଆଉ ଯାହା ହବ ହବ। ଆଉ ଯାହା ହେଇଥିବ ଦେଖିବା ଆଉ, ସିଝିଛି କି ନ ସିଝିଛି। ଆଜି ପୁଣି ସଫା କରିଥିଲି, ୱାସିଂ ମେସିନ୍ରେ ପଡ଼ିଛି, ଫୁଲ୍ ଅଛି। ଏକୁ ଶୁଖେଇବି କେଉଁଠି? ବର୍ଷା ପକେଇଲା। ଛାତ ଉପରେ କିଛିଟା ଧୁଆ ହେଇ ଶୁଖା ହେଇଛି, ହାତରେ ଧୁଆ ହେଇଥିଲା, ତାକୁ ଆଣି ହେବନି ବାଲକୋନିକୁ, ପାଣି ଫାଣି ଗଡ଼ିବ। ଏଇଗୁଡ଼ାକ ଶୁଖେଇ ବାହାର କରିକି। ଆଉ ଇଏ ସଫା ହେଇଛି ସବୁ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପଡ଼ିଥିଲା ଆଉ ଡ୍ରେସ୍ ବି ପଡ଼ିଛି। ଆହୁରି ୟାରି ଭିତରେ ବି ଅଧା ଅଛି। ଦୁଇଥର ସଫା କରି ଭାବୁଥିଲି, ଖରା ହେଉଥିଲା ନା, ବର୍ଷା ହେଲା। ଏଗୁଡ଼ା ସବୁ ଶୁଖୁଛି, ଶୁଖିଗଲାଣି। ଏଗୁଡ଼ା ନେଇଯାଇ ଭାଙ୍ଗିକି ରଖିଦେବା ସବୁ, ନହେଲେ ଏଗୁଡ଼ା ଶୁଖିବାକୁ ଜାଗା ହେବନି। ଏଇଟା କାହାର ପୁଅର ଆସୁନି କ'ଣ? କ୍ଲିପ୍ ଲଗା ହେଇଛି ଏଇଠି। ସବୁ ଥାଉ। ଏଇଠି କିଛିଟା ଆଣିଥିଲି, ଶୁଖିଥିଲା ଯେଉଁ, ସବୁ ଭଙ୍ଗା ହେବ ଏକା ସାଙ୍ଗରେ ଏବେ। ଆଉ ହେଇଗଲା ରେଡ଼ି, ମଟନ୍ ଝୋଳ ରେଡ଼ି ହେଲା। ବନ୍ଦ କରିଦେଉଛି ଏବେ। ହେଇଯାଇଥିବ। କେମିତି ଦେଖାଯାଉଛି ମଟନ୍ ଝୋଳ?
ପୁଅ, ଗରମ ହେଇଛି?
ଦିଅ।
ରହ, ଭାତ ଖା। ଏଇଟା ଗରମ ହେଇଛି, କେମିତି ଖାଇବୁ? ଝିଅ ଖା। ଝିଅ, ହାତଟା ଟେକେ, ହାତଟା ଫୋଲ୍ଡ କରି ଟେକେ, ତାପରେ ଖାଇବୁ। ଆଉ ପୁଅ କହିବୁ ସିଝିଛି କି ନାହିଁ, ହେଇଛି କି ନାହିଁ, ଭଲ ଲାଗୁଛି କି ନାହିଁ, ହେଲା?
ଆଉ ଦିଅ।
ଏଇଟା ଖାଇ ଦେଖିଲି। ଗରମ ହେଇଛି ରେ। ଏଇଟା ଖା, ଦେଖିଲି ଖାଇ। କେମିତି ଲାଗୁଛି? ଭଲ ଅଛି? ଝିଅ, ଖାଇ ଦେଖିଲୁ। ଟିଭି ଖୋଲା ଯିବନି, ଏତେ ଜେଦି ବାହାର କରନା। ତଳେ ବା ଖେଳି ଖେଳିକା ଆସିଲୁ, ପୁଣି ଟିଭି କ'ଣ ଖୋଲା ହବ? ଖାଇକି ଦେଖେ। ତୋରି ଦାନ୍ତରେ ହବନି, ପୋକା ଦାନ୍ତି।
ଆଉ ଟିକେ।
ହଁ।
ଆଉ ଟିକେ।
ତୁ ତ ଖାଇନୁ, ଭଲ ହେଇନି କାହିଁକି କହୁଛୁ?
ଟିକେ।
ହଁ।
ଆଉ ଟିକେ।
ଭଲ ଅଛି?
ହଁ।
ଦେଖିଲୁ, ମିଛ। ତୁ ତ ଗୋଟେ ଖାଇ, ସେ ଗୋଟେ ହାତ ମାରିନି ହେଲା। ମୁଁ ଟିଭି ବନ୍ଦ କରେ ବୋଲି କହୁଛି ମତେ ଭଲ ଲାଗୁନି।
ଆଉ ଟିକେ।
ତୁ ଖାଇବୁନୁ, ଖାଲି ଭାତ ଖା।
ଆଉ ଟିକେ।
ନାଇଁ, ଭାତ ଥରେ ଖା, ତାପରେ ଦେବି। ଭାତ ଥରେ ଖାଇସ। ନାଇଁ, ଖାଲି ପେଟ ସେମିତି ଖାଆନ୍ତିନି ଲୋ ମୋ ପୁଅ।
ଖାଇଲୁ, ଖାଲି ଭାତ ଡାଲି।
ଭାତ ଡାଲି ଏଇ ସବୁ ଖାଇବ।
ନାଇଁ, ମଟନ ଖାଇବୁ?
ହଁ, ଏଇଟା ବି ଖାଇବି।
ଖାଇବୁ ତ?
ନାଇଁ।
ଆଉ କଣ ଖାଇବୁ ତାହେଲେ?
ଖାଲି ଭାତ।
ହଁ ଯେ, ଖା ଖା। ବେଶୀ ଜିଦି କରୁଛୁ।
ସବୁବେଳେ ଜିଦି କଲେ ଝିଅ କେହି ଭଲ ପାଇବେନି, ହେଲା? ସବୁବେଳେ କ'ଣ ଜିଦି କରୁଛୁ? ଟିଭି କ'ଣ 24 ଘଣ୍ଟା ଟିଭି ଦେଖିବୁ ତୁ? ତା ଆଖି ପା ଖରାପ, ଜାଣିପାରୁନୁ? ଚଷମା ପିନ୍ଧୁଛୁ। ତଳକୁ ଯାଇଥିଲୁ ଖେଳିବା ପାଇଁ ଟି? ଖେଳି ଖେଳି 2 ଘଣ୍ଟା ଖେଳି ଖେଳିକା ଆସିଲ 2 ଘଣ୍ଟା ଯାକ।
2 ଘଣ୍ଟା କେତେ ଖେଳିଲ?
ଆଉ 12:30 ବେଳେ ଗଲ, ବର୍ତ୍ତମାନ 2ଟା ବାଜିଲାଣି, ଆସିଲ, ଦେଢ଼ ଘଣ୍ଟା ଖେଳିଲ। ଖେଳିଲ କି ନାହିଁ?
ଆମେ ତ ଯାଇଥିଲୁ ବୁଲିବା ପାଇଁ।
କାହିଁକି ଯାଇଥିଲ? ଖାଇବା ପାଇଁ ଯାଇଥିଲ କି? ପୁଣି ଆସିଲୁ ନାହିଁ, ଟିଭି ଖୋଲି ପକଉଛୁ।
ଏଇଟା।
ନେ, ଟାଣି ଖା। ହଁ, ତଳକୁ ଆମ କର ଆଡ଼କୁ ଦାନ୍ତଟା ନେ। ହୁଁ ହୁଁ।
ନାଇଁ, ଛଡ଼େଇବନି।
ତୋ ଦାନ୍ତ ତ ହବନି ନ ଛଡ଼େଇଲେ। ନେ।
ନା।
ନେ।
ତ।
ନେ ଲୋ।
ନାଇଁ, ନାଇଁ।
ନେ ଲୋ। ନେ ଲୋ ମୋ ଝିଅ, ନେ। ଏ ରାଗିଛି ଲୋ ମୋ ଝିଅ, ଟିଭି ଦେଖିବ ବୋଲି। ନେ, ଏଇ ଦେଖ, ପୁଅ କେମିତି ନେଇଗଲାଣି ଖାଇଦେବା ପାଇଁ। ନେ, ଆଗର ଆଗର, ଚାଖି ଦେଖ ଟିକେ କ'ଣ ହେଇଛି। ନେ ନେ, ହାତ ନାଇଁ, ଆଗର। ମୁଁ ଦେବି ପା ତତେ। ନେ, ଆଗ କେମିତି ହେଇଛି କହିବୁ, ହେଲା? ଦାନ୍ତରେ ହଉନି କିଛି ନୁହଁ, ଚାକ ଚାକ କରୁଛି। ଚୋବଉନୁ। କଳା ଦାନ୍ତ ହଲୁଛି ତୋର? ଏ ଯୋଉ ପୋକ ଦାନ୍ତ ହେଇଥିଲା ହଲୁଛି? ଭଲ ଲାଗୁଛି? ହୁଁ, ଖା, ଜଲ୍ଦି ଖା। ଦାନ୍ତରେ କାମୁଡ଼ି ଟିକେ ଟିକେ ଛିଡ଼େଇକି ଖା। ଖାଇପାରିବୁ ଟି? ଖା। ୟାକୁ ଦେଖ, ୟାକୁ ଦେଖ।
ଏଇ କଳା ଦେଖ, କଳା ଦେଖ, ଏଇ ଦିଟା ବାଳ ଭାଙ୍ଗି ଯାଇଛି, ହେଲା? ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ଟା ପୁରୁଣା ଘରେ ଭାଙ୍ଗି ମାଡ଼ି।
ଟେଷ୍ଟି।
ଏଇଟା ହଉଛି ଆଉ ଏଇଟା ଭାଙ୍ଗିଗଲେ ନୂଆ ଦାନ୍ତ ଉଠିବ ଇଏ।
ଟେଷ୍ଟି। ତଣ୍ଟି ଲାଖିବ, ତଣ୍ଟି ଲାଖିବ, ଧୀରେ ଧୀରେ ଖା। ନାଇଁ ମ, ଏଥିରେ କ'ଣ ଟିକେ ଅଛି, ଟାଣୁଛି ତ କିଛି ନାହିଁ, ଝୋଳ ଲଗେଇ ଟାଣୁଛି। ଝିଅ, ଜଲ୍ଦି ଖା, ଭାତ ଥଣ୍ଡା ହେଇଯାଉଛି। ଆଳୁ ଖଣ୍ଡ ଖଣ୍ଡ ଚୋବେଇ ଖା, ବଢ଼ିଆ ଲାଗିବ, ହେଲା? ପୁଅ, ଖଣ୍ଡେ ଆଳୁ ଖାଇଲୁ। ଓହୋ, ତାତି ଯାଉଛି ଲୋ ମା ହାତ। ନେ, ଗରମ ଗରମ ଆଳୁ ଖାଇଲୁ। ଥାଉ, ଏବେ ରଖିଦେ, ପୁଣି ଆଉଥରେ ଭାତ ଖାଇଲେ ତାକୁ ଖାଇବୁ। କ'ଣ ଧରିକି ବସିଥିବୁ ନା କ'ଣ ତାକୁ? ନାଇଁ, ତାତିନି। ତତେ କହିଥିଲା ତାତିଛି ବୋଲି। ଚୋବା। ହୁଁ, ଝିଅ, ଖଣ୍ଡେ ଖଣ୍ଡେ ଚୋବେଇ ଖା, ଭାତରେ ଚକଟୁନା।
ଭାତ ଚକୁଟି।